ଅପରାଜିତାଙ୍କ ମାନ ଭଞ୍ଜନ କରିବେ ମୋଦି। ଅପରାଜିତାଙ୍କୁ ଦଳ ନ ଛାଡ଼ିବା ପାଇଁ ବୁଝାଇବାକୁ ଓଡ଼ିଶା ଆସିବେ ମୋଦି। ଅପରାଜିତା ଦଳ ଛାଡ଼ିଲେ ବିଜେପି ଭୁଶୁଡ଼ିଯିବ। ଦୀର୍ଘ ଦିନ ଧରି ଅପରାଜିତା ଦଳ ଛାଡ଼ିବା ଚର୍ଚ୍ଚା ପରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା। ଓଡ଼ିଶା ଆସି ମୋଦି କରିବେ ଅପରାଜିତାଙ୍କ ମାନଭଞ୍ଜନ। ଦଳ ନ ଛାଡ଼ିବାକୁ ଅପରାଜିତାଙ୍କୁ ଅନୁରୋଧ କରିବେ ମୋଦି। ରାଜ୍ୟ ବିଜେପିରେ ଅପରାଜିତାଙ୍କ ରାଜନୈତିକ ଗୋଟି ଚାଳନା କେନ୍ଦ୍ରୀୟ ନେତାଙ୍କୁ ଅଧିକ ପସନ୍ଦ ଆସେ। ଆଉ କେନ୍ଦ୍ରୀୟ ନେତା ବି ଜାଣିଛନ୍ତି ଅପରାଜିତାଙ୍କ ପାୱାର, ଲୋକପ୍ରିୟତା ଓ କ୍ରେଜ୍ ରାଜ୍ୟ ରାଜନୀତିରେ କେତେ ଅଧିକ। ତେବେ ଅପରାଜିତାଙ୍କ ସହଯୋଗୀଙ୍କୁ ଦଳରୁ ବହିଷ୍କାର କରିବା ପରେ ଏକ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ନ କରିବା ଫଳରେ ଅପରାଜିତା ବିଜେପି ଉପରେ ମାନ ମାରିଥିଲେ। ଆଉ ଏହାପରେ ଅପରାଜିତା ବିଜେଡିରେ ମିଶିବା ଚର୍ଚ୍ଚାର ମୂଳଦୁଆ ପଡ଼ିଥିଲା। ତେବେ ଏହି ଚର୍ଚ୍ଚା ଏତେ ମାତ୍ରାରେ ଜୋର ଧରିଲା ଯେ ଶେଷରେ ମୋଦି ଓଡ଼ିଶା ଆସି ଅପରାଜିତାଙ୍କୁ ବୁଝାଇବେ ବୋଲି ଲୋକେ କହୁଛନ୍ତି। କାରଣ ମୋଦି ଜାଣିଛନ୍ତି ଅପରାଜିତା ରାଜନୀତିରେ ବିଜେପିର ଜଣେ ପାୱାରଫୁଲ ନାରୀ ନେତ୍ରୀ, ଯାହା କୁହନ୍ତି ମୁହେଁ ମୁହେଁ, ତେଣୁ ତାଙ୍କ ଲୋକପ୍ରିୟତା ବେଶ୍ ଅଧିକ। ଆଉ ଯଦି ଅପରାଜିତା ଦଳଡିଆଁ ମାରନ୍ତି, ତେବେ ଅପରାଜିତାଙ୍କ ସହିତ ତାଙ୍କ ସଂଗଠନ ମଧ୍ୟ ବିଜେପିଠୁ ଦୂରେଇ ଯିବେ। ନିର୍ବାଚନ ସମୟରେ ଅପରାଜିତାଙ୍କ ପାଇଁ ମୋଦି ଭୁବନେଶ୍ୱର ଆସି ରୋଡ୍ ଶୋ କରିଥିଲେ ଆଉ ଅପରାଜିତା ଜିତିବେ ବୋଲି ଆଶୀର୍ବାଦ ଦେଇଥିଲେ। ତେବେ ଜଣେ ପାୱାରଫୁଲ ନେତ୍ରୀଙ୍କୁ ଦଳ ଛାଡ଼ିବାକୁ ଚାହୁଁନଥିବାରୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସି ଅପରାଜିତାଙ୍କୁ ବୁଝାଇବେ ବୋଲି କୁହାଯାଉଛି। ସେପଟେ କିନ୍ତୁ ଏହି ଚର୍ଚ୍ଚା ଓଡ଼ିଶାରେ ଜୋର ଧରିଥିବା ବେଳେ ମୋଦିଙ୍କ ଓଡ଼ିଶା ଆସିବାକୁ ନେଇ ଲୋକେ ଏମିତି ଚର୍ଚ୍ଚା କରୁଥିବା ବେଳେ ବାସ୍ତବରେ ମୋଦି କିନ୍ତୁ ସୁଭଦ୍ରା ଯୋଜନା ପାଇଁ ଓଡ଼ିଶା ଆସୁଛନ୍ତି। ତେବେ ଅପରାଜିତାଙ୍କୁ ବୁଝାଇବା କଥାରେ କେତେ ସତ୍ୟତା ଅଛି ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।